ବିହାରୀ ସୁଟର ପ୍ଲାନିଂ କଲେ, ଓଡ଼ିଆ ସୁଟର ଜୀବନ ନେଲେ। ପ୍ରଥମେ ନମସ୍କାର, ତାପରେ ସିଧା ଫାୟାର। ପୀତବାସଙ୍କୁ ମାରିବାକୁ ଆସିଥିଲେ ୪ ବିହାରୀ ସୁଟର। ବ୍ରହ୍ମପୁରରେ ରହୁଥିଲେ, ପୀତବାସଙ୍କୁ ରେକି କରୁଥିଲେ। ମର୍ଡର ପାଇଁ ଡେଟ୍ ଫିକ୍ସ ହୋଇଥିଲା ସେପ୍ଟେମ୍ବର ୧୪। ୧୦ ଲକ୍ଷ ଟଙ୍କାର ଡିଲ୍, ମୋଟା ଅଙ୍କର ଆଡଭାନ୍ସ ବି ଗଲା। ହେଲେ ଠିକ୍_ବେଳକୁ_ବିହାରୀ_ସୁଟର ଲେଉଟିଗଲେ। ୮ ଲକ୍ଷ ଡିଲ୍ରେ ଓଡ଼ିଆ ସୁଟର ପୀତବାସଙ୍କ ଦୁଆର ମୁହଁରେ ଗୁଳି କଲେ।
ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ।
ଆଇନଜୀବୀ ପିତବାସ ହତ୍ୟାକାଣ୍ଡକୁ ହଠାତ୍ ବୁଝିବା ଏତେ ସହଜ ନୁହେଁ, କାରଣ ଏ ସମ୍ପୂର୍ଣ୍ଣ ମାମଲାରେ ଅନେକ ଅଭିଯୁକ୍ତ ଅଛନ୍ତି ଆଉ ରହିଛି ଅନେକ କନସ୍ପିରେସି। ଏକାଧିକ ଲୋକଙ୍କ ସମ୍ପୃକ୍ତି ଏ ମାମଲାକୁ ଏତେ କିଟିମିଟିଆ କରିଦେଇଛି ଯେ ହଠାତ୍ ବୁଝିବାକୁ ସମୟ ଲାଗିବ। ଏ ହତ୍ୟାକୁ ଚୂଡ଼ାନ୍ତ ରୂପ ଦେବାକୁ ଢେର ଦିନ ହେବ ପ୍ଲାନିଂ ହୋଇଥିଲା। ୪ ଜଣ ବିହାରୀ ସୁଟର ସେପ୍ଟେମ୍ବର ୧୪ ତାରିଖକୁ ଟାର୍ଗେଟ କରିଥିଲେ। ଏଥିପାଇଁ ଆଡଭାନ୍ସ ଟଙ୍କା ବି ନେଲେ। ଆଉ ଏସବୁର ପ୍ଲାନିଂକୁ ସୁନିଶ୍ଚିତ ଭାବେ ସଞ୍ଚାଳନ କରୁଥିଲେ କର୍ପୋରେଟର ମଳୟ ବିଶୋୟୀ। ବିହାର ସୁଟର ପୀତବାସଙ୍କୁ ରେକି କରୁଥିଲେ। ତାଙ୍କର ଚାମ୍ବରଠାରୁ ଆରମ୍ଭ କରି ଯିବା ଆସିବା ରାସ୍ତା ସବୁକିଛି ଯାଞ୍ଚ କରୁଥିଲେ। ହେଲେ ଠିକ୍_ବେଳକୁ ସେହି ଅଣ ଓଡ଼ିଆ ସୁଟରଙ୍କୁ ଗୋଟିଏ ମେଡିକାଲ ଏମର୍ଜେନ୍ସି କ୍ରାଇମ୍ ପ୍ଲଟ୍ରେ ଖେଳ ବଦଳାଇ ଦେଲା।
10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ। ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୋୟୀ। ଉମା ବିଷୋୟୀ ଗୋଟେ ଆଣ୍ଟି ସୋସିଆଲ, ତାର ସହଯୋଗୀ ଯୋଗୀ ଆଲାୟସ ଯୋଗିନ୍ଦର ରାଉତ। ସେମାନେ ଯାଇକି ଶ୍ରୀ ପୀତବାସ ପଣ୍ଡାଙ୍କର ଚାମ୍ବର ଦେଖିଲେ ଆଉ କୋଉ ରାସ୍ତାରେ ସେ ଆସୁଛନ୍ତି ସେଟା କଲେ, ରେକି କଲେ। ଆଉ ମାରି ସାରିଲା ପରେ କୋଉ ରାସ୍ତାରେ ଏସ୍କେପ୍ ହେବ ବୋଲି ସେଟା ବି ଦେଖିଲେ। ତାଙ୍କୁ ମାରିବା ପାଇଁ ଟୋଟାଲ 10 ଲକ୍ଷ ଟଙ୍କାରେ ତାଙ୍କ ଭିତରେ ଡିଲ୍ ହେଇଥିଲା। ଆଉ ସେମାନେ ଆଡଭାନ୍ସ ମଧ୍ୟ କିଛି ଟଙ୍କା ନେଇଥିଲେ। 14 ତାରିଖରେ ସେ ମର୍ଡର ହେବାର ଥିଲା, କିନ୍ତୁ ଗୋଟେ ମେଡିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଗଲା। ସେ ଯୋଉ ବିହାର ପିଲା ଯୋଉ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର, ସେ କାମ କଲେ ନାହିଁ।
ଏ ସମ୍ପୂର୍ଣ୍ଣ ହତ୍ୟା ଘଟଣାର ରୂପକାର ଥିବା ମଦନ ଦଳାଇ ଆଉ ମଳୟ ବିଶୋୟୀଙ୍କ ଚିନ୍ତା ବଢ଼ିଗଲା। ବିହାରୀ ସୁଟର ଅଧାରୁ କାମ ଛାଡ଼ି ପଳାଇବା ପରେ ନୂଆ ସୁଟର ଖୋଜିବା ଆରମ୍ଭ ହେଲା। ପୂର୍ବରୁ ସହଯୋଗ କରୁଥିବା ବ୍ରହ୍ମପୁରର କୁଖ୍ୟାତ ଅସାମାଜିକ ଉମା ବିଶୋୟୀ ସହ ମିଶି ଆଉ ଗୋଟିଏ ଟିମ୍ ରେଡି କରାଗଲା। ଏଥର କିନ୍ତୁ ବାହାର ରାଜ୍ୟର ସୁଟର ନୁହେଁ, ଏହି ବ୍ରହ୍ମପୁର ଅଞ୍ଚଳର ୨ ଜଣଙ୍କୁ ଯୋଗାଯୋଗ କରାଗଲା, କୁରୁପତି ଭୂୟାଁ ଓ ସହଯୋଗୀ ଚିଣ୍ଟୁ। ଉଭୟ ବ୍ରହ୍ମପୁର ପହଞ୍ଚିବା ପରେ ପୀତବାସଙ୍କୁ ରେକି କଲେ ଆଉ ମର୍ଡର ପାଇଁ ପ୍ଲାନ୍ କଲେ। ଚିଣ୍ଟୁ ଗାଡ଼ି ଚଳାଇବ ଆଉ କୁରୁପତି ଗୁଳି କରିବ ବୋଲି ପ୍ଲାନ୍ ବିରେ କଥା ହେଲା। ୧୦ ଲକ୍ଷ ନୁହେଁ, ୮ ଲକ୍ଷରେ ଡିଲ୍ ଛିଡ଼ିଲା।
କୁରୁପତି ଭୂୟାଁ ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ, ସେ ବସ୍ରେ ଆସିଲା, ବ୍ରହ୍ମପୁର ବସଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ ଆକୋମୋଡେସନ ଅଛି, ବ୍ୟାଚଲର ଆକୋମୋଡେସନ, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯେ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂୟାଁ ସେ ଫାୟାର କରିବାର ଥିଲା, ଆଉ ଯୋଉ ଗାଡ଼ି ଚଲେଇବ ସେ ଚିଣ୍ଟୁ ପ୍ରଧାନ ସେ ଗାଡ଼ି ଚଲେଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯୋଉ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ ଆକୋମୋଡେସନରୁ ନେଇକି ଅଲକାପୁରୀରେ ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡେଣ୍ଡ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡି ହେଲେ। ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୁପତି ଭୂୟାଁ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯୋଉଠି ତାଙ୍କର ଘର ଅଛି, ଘରର ଛକ ପାଖରେ ଶ୍ରୀ ପିତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପିତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପିତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ।
ଗୁଳି କରିବା ପରେ କୁରୁପତି ଆଉ ଚିଣ୍ଟୁ ବ୍ରହ୍ମପୁର ଛାଡ଼ି ପଳାଇଲେ। ରାଜପଥ ଦେଇ ରାମେଶ୍ୱର ଛକରେ ଗୋଟିଏ ଦୋକାନରେ ଗାଡ଼ି ଛାଡ଼ି ଚମ୍ପଟ ମାରିଲେ। ଅଭିଯୁକ୍ତମାନେ ପୁରୀ ଯାଇ ଆତ୍ମଗୋପନ କଲେ, ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କଲେ। ହେଲେ ଏପଟେ ତାଙ୍କୁ ଅପରାଧରେ ସହଯୋଗ କରିଥିବା ଗାଡ଼ିଟି ଗୋଟାଏ ଚୋର ହାତରେ ପଡ଼ିଲା। ସେ ଗାଡ଼ି ନେଇ ଗୋଟିଏ କବାଡ଼ିବାଲାକୁ ବିକିଲା, ଯିଏ ତାକୁ ଖଣ୍ଡ ଖଣ୍ଡ କରି ବିକି ପକାଇଲା। ସେମାନଙ୍କର ଏ ଘଟଣା ସହ କୌଣସି ଲିଙ୍କ ନଥିଲେ ବି ସେମାନଙ୍କୁ ତଦନ୍ତ ପରିସରକୁ ଟାଣିଛି ପୁଲିସ। ବନ୍ଧା ହୋଇଛନ୍ତି ମୋଟ 12 ଜଣ। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।